ये जो वोल्केनिक ऐश है, इसका इम्पैक्ट सिर्फ अपर ट्रोपोस्फियर यानी 8.5 किलोमीटर से 15 किलोमीटर हाइट तक जो एटमॉस्फेरिक लेयर होता है, वहां देखने को मिल रहा है। और इसका इम्पैक्ट यही होता है कि जो एयरक्राफ्ट ऑपरेशन है, इसमें प्रभावित हो रहा है प्लूम की वजह से। इसलिए भारत मौसम विज्ञान विभाग काल दोपहर से हमारा जो मुंबई, कलकत्ता और दिल्ली में मेट्रोलॉजिकल वॉच ऑफिस है एविएशन पर्पज के लिए, इनके जरिए सभी एयरपोर्ट्स को हम significant meteorological information for volcanic ash जारी कर रहे हैं। रेगुलर अपडेट हो रहा है, मगर इसका कोई इम्पैक्ट सरफेस लेवल पे और सरफेस एयर पे नहीं है। इसलिए वेदर के ऊपर या एयर क्वालिटी के ऊपर इसका कोई सिग्निफिकेंट इम्पैक्ट नहीं है।
सर, आपने बोला कि दिल्ली पर जो पॉल्यूशन है उस पर कोई भी इसका इफेक्ट नहीं पड़ेगा।
जी। जी, इसका कोई इम्पैक्ट एयर क्वालिटी के ऊपर और वेदर के ऊपर दिखाई नहीं दे रहा है।
अच्छा, फिर जो ये वॉल्केनिक ऐश आपने बोला ये साउथ चाइना सी या चाइना की तरफ भी जाएगा, तो ये इसका थोड़ा बताइए।
हाँ, अभी ये जो वोल्केनिक ऐश है दिल्ली से दूर हो रहा है और धीरे धीरे eastern India, north eastern states होते हुए चाइना की तरफ बढ़ रहा है। इसकी गति का रफ्तार है 100 से 150 किलोमीटर प्रति घंटा। आज शाम 7:30 बजे तक हमारा जो पूर्वानुमान है, ये पूरे इंडिया से दूर होकर चाइना की तरफ चला जाएगा।
ଭାରତ ମୁହାଁ ଇଥିଓପିଆ ଆଗ୍ନେୟଗିରି ଉଦ୍ଗୀରଣ ଧୂଆଁ ଖୁବଶୀଘ୍ର ପଶ୍ଚିମ ଏବଂ ଉତ୍ତର ଭାରତରେ ପ୍ରବେଶ କରିବାର ସମ୍ଭାବନା ରହୁଛି। ଭାରତରେ ପ୍ରବେଶ ନେଇ ସତର୍କ କରାଇଛି ପାଣିପାଗ ସଂସ୍ଥା ସ୍କାଏମେଟ୍। ଏହା ଗୁଜରାଟ ଦେଇ ପ୍ରବେଶ କରି ରାତି 10ଟା ସୁଦ୍ଧା ରାଜସ୍ଥାନ, ଉତ୍ତର ପଶ୍ଚିମ ମହାରାଷ୍ଟ୍ର, ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବ ଆଡ଼କୁ ଗତି କରିବାକୁ ଯାଉଛି। ପରେ ଏହା ହିମାଳୟ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ପ୍ରଭାବିତ କରିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସତର୍କ ହୋଇଛନ୍ତି ବିମାନ କମ୍ପାନୀ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ। ଲାଭା, ପାଉଁଶ ଏବଂ ଧୂଆଁ ଯୋଗୁଁ ବିମାନ ଚଳାଚଳରେ ବାଧା ପହଞ୍ଚିପାରେ। ଭାରତରୁ ଆବୁଧାବି ଯିବାକୁ ଥିବା ସମସ୍ତ ବିମାନ ସେବା ପ୍ରଭାବିତ। ଭାରତର ପ୍ରମୁଖ ଏୟାରପୋର୍ଟରେ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ବିମାନ କମ୍ପାନୀ ସହ ଯୋଗାଯୋଗ କରିବାକୁ ଯାତ୍ରୀଙ୍କୁ ଦିଆଯାଇଛି ପରାମର୍ଶ। ଇଥିଓପିଆରେ ହ୍ୟାଲିଗୁବି ଜ୍ୱାଳାମୁଖୀରୁ ଆଗ୍ନେୟ ଉଦ୍ଗୀରଣ ହୋଇଛି ଏବଂ ପ୍ରଥମ ଥର ପାଇଁ ଏହି ଆଗ୍ନେୟ ଉଦ୍ଗୀରଣରେ ବାୟୁମଣ୍ଡଳରେ ପାଉଁଶ ଏବଂ ଧୂଳିକଣାର ଘନ ଆସ୍ତରଣ ଜମିଯାଇଛି। ଏଟାଲେ ଜ୍ୱାଳାମୁଖୀଠାରୁ 15 କିଲୋମିଟର ଦୂରରେ ହୋଇଛି ଉଦ୍ଗୀରଣ। ଭୟଙ୍କର ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଯେଉଁ ବ୍ୟାପକ ପରିମାଣର ପାଉଁଶ ଉଡୁଛି, ତାହା ଉତ୍ତର ଭାରତରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହୁଛି, ଯାହାଫଳରେ ଦିଲ୍ଲୀର ପ୍ରଦୂଷଣ ଆହୁରି ଭୟଙ୍କର ରୂପରେ ନଜରକୁ ଆସିପାରେ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ବର୍ତ୍ତମାନ ସ୍କାଏମେଟ୍ ମଧ୍ୟ ଏନେଇକି ସତର୍କ କରାଇ ଦେଇଛି। ଭାରତରେ ପ୍ରବେଶ ନେଇ ଖୁବ୍ ଶୀଘ୍ର ପଶ୍ଚିମ ଏବଂ ଉତ୍ତର ଭାରତରେ ଏହା ପ୍ରବେଶ କରିବାର ସମ୍ଭାବନାକୁ ଦେଖାଇଛି ପାଣିପାଗ ସଂସ୍ଥା ସ୍କାଏମେଟ୍। ଏହା ଗୁଜରାଟ ଦେଇ ପ୍ରବେଶ କରି ରାତି 10ଟା ସୁଦ୍ଧା ରାଜସ୍ଥାନ, ଉତ୍ତର ପଶ୍ଚିମ ମହାରାଷ୍ଟ୍ର, ଦିଲ୍ଲୀ, ହରିୟାଣା, ପଞ୍ଜାବ ଆଡ଼କୁ ଗତି କରିବାକୁ ଯାଉଛି। ପରେ ଏହା ହିମାଳୟ ଏବଂ ଅନ୍ୟ ଅଞ୍ଚଳକୁ ମଧ୍ୟ ପ୍ରଭାବିତ କରିପାରେ। ଏବଂ ଅନ୍ୟପକ୍ଷରେ ବିମାନ କମ୍ପାନୀ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ଆବୁଧାବି ଯିବାକୁ ଥିବା ସମସ୍ତ ବିମାନ ସେବା ପ୍ରଭାବିତ ହେବାକୁ ଯାଉଛି ଏବଂ ଅନ୍ୟପକ୍ଷରେ ପ୍ରମୁଖ ଏୟାରପୋର୍ଟରେ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ବି ଜାରି କରାଯାଇଛି କି ସେମାନେ ବିମାନ କମ୍ପାନୀ ସହ ଯୋଗାଯୋଗ କରିବେ। ଯେଉଁପରି ଭାବରେ ଆଗ୍ନେୟ ଉଦ୍ଗୀରଣ ହୋଇଛି ହ୍ୟାଲିଗୁବି ଜ୍ୱାଳାମୁଖୀରୁ, ବାୟୁମଣ୍ଡଳରେ ପାଉଁଶ ଏବଂ ଧୂଳିକଣାର ଘନ ଆସ୍ତରଣ ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବ ମାନେ ସେଇ ପାଉଁଶ ଏବଂ ଘନ ଆସ୍ତରଣ ସିଧାସଳଖ ଧୂଳିକଣା ଉତ୍ତର ଭାରତର କିଛି ଅଞ୍ଚଳକୁ ପ୍ରଭାବିତ କରିପାରେ ଏବଂ ସ୍ଥିତି ଆହୁରି ବିଗାଡ଼ି ଦେଇପାରେ ବୋଲି ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି।